ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି ଭୁବନେଶ୍ୱରରୁ କୋରାପୁଟ ବସ୍ ଜର୍ଣ୍ଣି। ତ ମୁଁ ଆଶା କରୁଛି ଆପଣମାନେ ନିହାତି ରୂପରେ ଦେଖିଥିବେ। ତ ଆଜି ଆମର ଡେ ୱାନ୍ର ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ଆମେ ଜୟପୁରରୁ କୋରାପୁଟ ଗୁପ୍ତେଶ୍ୱର ଟେମ୍ପଲ୍ ଯାଉଛୁ। ତ ହଁ, ଆଜି ଆମେ ବହୁତ ଜଲ୍ଦି ଜଲ୍ଦିରେ ବାହାରିକି ଆସିଲୁ, କାହିଁକିନା ଆମକୁ ବହୁତ ବାଟ ଯିବାର ଅଛି, ବହୁତ ସାରା ଜାଗା ବୁଲିବାର ଅଛି। ତେଣୁକରି ଆମେ ବ୍ରେକଫାଷ୍ଟ କରିକି ଆସିନଥିଲୁ। ତ ହଁ, ସେଥିପାଇଁ ସମସ୍ତେ ବ୍ରେକଫାଷ୍ଟ ତ ନୁହଁ, କୁରକୁରେ ଆଉ ଲେଜ୍ ହିଁ ଖାଉଛନ୍ତି, ଯେହେତୁ ଆମେ କିଛି ଆଣିନଥିଲୁ। ଦେଖନ୍ତୁ, ଗୁପ୍ତେଶ୍ୱରକୁ ଯିବା ବାଟରେ ଡାଳଖାଇ ନାମକ ଏକ ଦେବୀଙ୍କର ମନ୍ଦିର ପଡ଼ିବ, ଯାହାକି ଆଗରୁ କୁହାଯାଏ କି ଏଇ ଡାଳଖାଇ ମାନେ ଦେବୀଙ୍କ ମନ୍ଦିରରେ ଖଣ୍ଡେ ଡାଳ ଦେଇକି ଗଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଯେହେତୁ ଆମକୁ ଡ୍ରାଇଭର ଅଙ୍କଲ କହିଲେ, ତ ଆମେ ଓହ୍ଲେଇ ନଥିଲୁ।
ଆମେ ଏବେ ଗାଡ଼ିରୁ ଓହ୍ଲେଇକି ଗୁପ୍ତେଶ୍ୱର ମନ୍ଦିର ଆଡ଼କୁ ଯାଉଛୁ।
କୋଉ ପଟେ ଯିବୁ? ମନ୍ଦିର
ଆସ।
ଆଉ ଉପର ଆଡ଼କୁ କୁଆଡ଼େ ଯାଉଛନ୍ତି?
ଆହୁରି ତଳକୁ ଯିବାକୁ ପଡ଼ିବ ବୋଧେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର କିଣା ସିନ୍ଦୁରକୁ ସବୁ ସଜେଇକି ରଖିଛନ୍ତି। ନା। ଇଏ ଅରିଜିନାଲ ଝୁଣା ପୁରା।
ଏଇଟା ଟାଉନରେ ଗଲେ ଏଇ ଝୁଣା ଆକା ଚାଲିଛି। ଏ ଜଙ୍ଗଲରେ ଆଇଲା ଲୋକ ଆକା ନେଇ ଆସୁଛନ୍ତି, କଳା ଝୁଣା ନେଉଛନ୍ତି। ଟାଉନିଆ ଲୋକ କହିଲେ ବଡ଼ ଝୁଣା ଆକା, କଳା ଝୁଣା ଅରିଜିନାଲ ଝୁଣା। 200ରେ ବେପାର ନାଇଁ କରିଦେଉଛି, ତଳେ 250, ବାବୁ ପଚାରୁନ, 250 କିଣିଲେ।
ଏଇଟା କଣ? ସେଟା କଣ ପାଳୁଅ? ହଉ ଆସ, ଆମେ ଆସିଲା ବେଳେ ଝୁଣା ନେଇକି ଯିବା। ଏଠି ପୁରା ଅରିଜିନାଲ ଝୁଣା ମିଳେ, ଆମେ ବି ନେଇକି ଯିବୁ ଝୁଣା। ମାଉସୀ, ଝୁଣା କେତେ? ଝୁଣା
ଦେବି
କେତେ? ଇଏ କେତେ? 250। ଯୁଆଡ଼େ ଦେଖିବ ଝୁଣା ଖାଲି। ପପୁ ପପୁ ହେଲା ଝୁଣା ଆଣିବି। ଏଇଟା କଣ? ଏଇଟା
ତୁ ଅନ୍ କରିନୁ।
ଆମେ ଆସି ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟରେ।
ପାଦୁକା ଫୁଲ ଗୋଟେ ମତେ ଗୋଟେ ଫୁଲ ଫୁଲ ଗୋଟେ।
ନିଅ, ଆସ ଆସ ଆସ।
ହାଇ, ଆମେ ଆସି ପହଞ୍ଚି ଯାଇଛୁ ଏଠିକାର ନଦୀ ପଠା। ଚାଲନ୍ତୁ ଦେଖିବା। ବହୁତ ଆକ୍ଚୁଆଲି ଏଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆମେ ଦହି ବି ପିଇଲୁ ପେଟ ଥଣ୍ଡା କରିବା ପାଇଁ। ଆଉ କ'ଣ ଖାଇଲେ? ପଇଡ଼ ବି ପିଇଲୁ।
ତ ଚାଲନ୍ତୁ ଦେଖିଯିବା, ବହୁତ ସୁନ୍ଦର ଭ୍ୟୁ ଅଛି ଏଇଠି ଆପଣଙ୍କର ଅଛି ବି। ଦେଖନ୍ତୁ, ଗୁପ୍ତେଶ୍ୱର ଫଟୋ ଷ୍ଟୁଡ଼ିଓ। ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି। ଆପଣ ବି ଆମ ସହିତ ଏନ୍ଜୟ କରନ୍ତୁ। ନାନୀ ଆମର ଆଗକୁ ଗଲେ।
ଏରିଆ ଖାଲି, ଏରିଆ ଖାଲି।
କେମିତି ଲାଗୁଛି ତୋତେ ଏଠିକି ଆସିକି? ଭଲ ଲାଗୁଛି ତ? ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି। ଲିପି ନାନୀ ତାଙ୍କର ଡେୟାର କରି ଆଗକୁ ଯାଉଛନ୍ତି। ହାଇ।
ଏବେ ଆମେ ଗୁପ୍ତେଶ୍ୱର ଟେମ୍ପଲ୍ ଆଉ ଶବର ନଦୀ ବୁଲି ସାରି ତ ଏବେ ଆମେ ରିଟର୍ଣ୍ଣ କରୁଛୁ ଡୁଡୁମା ୱାଟରଫଲ୍କୁ। ତ ଆମେ ବାଟରେ ଗଲାବେଳେ ଲଞ୍ଚ କରିକି ଯିବୁ।
କେମିତି ଲାଗୁଛି ଖାଇବା? ଚଳିବ? ସୁପ୍ରିୟା, କେମିତି ଲାଗୁଛି? ଚଳିବ ତ? ଚଳିବ ତ? ଏଠି ଆମର ରଶ୍ମି ଦିଦି ଖାଉଛନ୍ତି, ଏଠି ମୋର ଖାଇବା ଅଛି। ରୁନୁକୁ ଏତେ ଭୋକ ଯେ ସେ ତାର ମୁଣ୍ଡରେ ହାତ ଦେଇ ତାର ଖାଇଚାଲିଛି। ସେପଟେ ବି ସମସ୍ତେ ଖାଉଛନ୍ତି। ଆଉ ଠିକ୍ ଅଛି, ଆମେ ଏବେ ଖାଇବୁ, ଖାଇସାରିଲା ପରେ କଥା ହେବା। ତମକୁ କ'ଣ ଦୁଇଟା ଲେମ୍ବୁ ଦେଇଛନ୍ତି? ତମକୁ କ'ଣ ଯାଦୁ କରିଦେଇଛ ତମେ? ତମକୁ ଦୁଇଟା ଲେମ୍ବୁ, ବଡ଼ ଜାଗାର ଡାଲି, ପାମ୍ପଡ଼ ବି ଦୁଇଟା ଏକ୍ସଟ୍ରା। କ'ଣ ଏ ଦେଖନ୍ତୁ, ଡାଲି କେମିତି ଦେଇଛନ୍ତି, ପୁରା ପାଣିଆ ପାଣିଆ। ହଉ, ଏବେ ତାହେଲେ ବଢ଼ିଆ ଡାଲି ନେଇକି ଆସିଲେ। ହଉ, ଠିକ୍ ଅଛି, ଦିଅନ୍ତୁ।
ଆମେ ଲଞ୍ଚ କରିସାରି ଏବେ ଡୁଡୁମା ୱାଟରଫଲ୍କୁ ଚାଲିଲୁ। ତ ସାଇଡ଼ରୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଅଛି। ତ ସେଠି ପହଞ୍ଚିଲା ପରେ ବି ଆପଣମାନେ ଦେଖିବେ, ତ ୱାଟରଫଲ୍ ଦେଖିପାରିବେ ଆଉ କେତେ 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 ସୁନ୍ଦର ଭ୍ୟୁ ସେଠି ବି ଦେଖିପାରିବେ। ତ ଚାଲନ୍ତୁ ଦେଖିବା।
ଏବେ ଆସି ଆମେ ପହଞ୍ଚିଗଲୁ ଡୁଡୁମା ଜଳପ୍ରପାତରେ। ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି, ସମସ୍ତେ ପୁରା ଶୋଇକି ପୁରା ନିଦ ଛାଡ଼ି ଦେଇଛନ୍ତି। ଚାଲନ୍ତୁ ଦେଖିବା।
ଦିଦି ଚା ପିଉଥିଲେ ନା? ଇଏ ଦିଦି କହୁଥିଲେ ଚା ପିଇବେ।
କିଏ କାକୁଡ଼ି ଖାଇବ?
କାକୁଡ଼ି କିଏ ଖାଇବ କି? ଆଣ, ଖାଇବ କିଏ? କଣ କରିବ? ଆଣ, ସବୁବେଳେ ଖାଇବ।
କାକୁଡ଼ି ଖାଇବ। ତାଙ୍କ ଝିଅର ଯାହା ବାନ୍ତି କରିଦେଲା ସେ।
ହଁ, ଆଉ ଦିଟା ଦିଟା।
ଭଲ ଭଲ ଦିଟା ଦିଅନ୍ତୁ, ଭଲ ଭଲ ଦେଖି, ଭଲ କୋଉଟା? ନାଇଁ, 10 ଟଙ୍କିଆ ଦିଟା ଦଉନାହାନ୍ତି। ସେଇଟା ଭଲ, ସେ ଗୋଟେ ଦିଅନ୍ତୁ।
କିଲୋ 20 ଟଙ୍କାରେ ମୁଁ ଖାଏ।
କାକୁଡ଼ି ବେପାର କରୁଛ? ଦେ। ୱାଟରଫଲ୍ କାଇଁ? ଏପର୍ଯ୍ୟନ୍ତ ମୁଁ ଖୋଜିକି ପାଉନି ୱାଟରଫଲ୍।
ବ୍ଲଗ୍ସରେ ଦେଖିବୁ।
ମୁଁ ତ ପାଇଲେ ଦେଖେଇବି ନା। ଚାଲ ଦେଖିବା।
ଟିକେ ଛଡ଼େଇଦେଲ, ଛଡ଼େଇଦେଲ। ଆମେ ଏବେ ଆସିଲୁ ଡୁଡୁମା ୱାଟରଫଲ୍। ଏ ପର୍ଯ୍ୟନ୍ତ ତ ମୁଁ ଦେଖିନି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି।
ఎవర్రా మీరంతా?
ଦେଖନ୍ତୁ ଡୁଡୁମା ୱାଟରଫଲ୍।
ଏଇଟା?
ହୁଁ, ଏଇଟା ବୋଧେ ଆଉ।
ଜଳପ୍ରପାତ।
ଏଇ ଏପଟେ ବି ଅଛି।
ହଁ।
ହୁଁ।
ଏଇ ଟିକେ ଜୋରେ ପାଣି ପଡ଼ିଥାନ୍ତା ଆଉ ନୁହେଁ?
ଦେଖନ୍ତୁ, ଡୁଡୁମା ୱାଟରଫଲ୍ କେତେ ସୁନ୍ଦର ହେଇଛି। ଆପଣମାନେ ଫ୍ରଣ୍ଟରେ ବି ଗୋଟେ ୱାଟରଫଲ୍ ଅଛି, ଦେଖିପାରିବେ। ଏଇଟା ବ୍ୟାକ୍ ସାଇଡ଼୍ରେ ଅଛି।
ଏଇଟା ଦେଖନ୍ତୁ ମାଛକୁଣ୍ଡ ଡ୍ୟାମ୍, ଦେଖିପାରୁଥିବେ।
ଡେ ୱାନ୍ର ଭ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କଲି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଗାଇଜ୍, ଆମେ ଆସି ପହଞ୍ଚିଗଲୁ। ସମସ୍ତେ ଦେଖନ୍ତୁ ଟାୟାର୍ଡ଼ ଅଛନ୍ତି। ଆଉ ଏବେ ଆମର ଡିସ୍କସନ୍ ଚାଲିଛି ଟିକେଟ୍ରେ, କାଲି କେମିତି ଯିବୁ, ଟ୍ରେନ୍ରେ ଯିବୁ ୟା ବସ୍ରେ ଯିବୁ। ସମସ୍ତେ ଦେଖନ୍ତୁ, ସମସ୍ତେ ଟାୟାର୍ଡ଼ ହେଇଛନ୍ତି, ମାନେ ଫ୍ରେଶ୍ ବି ହେଇନାହାନ୍ତି, ବସ୍ ଖାଲି ରେଷ୍ଟ ନେବାର ଅଛି। ଆଉ ଲିପି ଦିଦି ତାର ବାନ୍ତି ବି କରିଦେଇଛି ବହୁତ। ଇଏ ବି ବାନ୍ତି କରିଛି, ଦୁଇ ଜଣ ଆଗେ ବାନ୍ତି କରିଛନ୍ତି। ଆଉ ଏମାନେ ଟିକେ ଟିକେ ଆଭରେଜଲି ମାନେ ଭଲ ଅଛନ୍ତି। ମୁଁ ବି ଭଲ ଅଛି, ସେମିତି କିଛି ଇସ୍ୟୁ ନାହିଁ। ଆଉ କେମିତି ଆଜି ଦିନଟା କେମିତି ଲାଗିଲା ସମସ୍ତଙ୍କର? ଓପିନିଅନ୍ ମୁଁ ଏବେ ନେଉଛି, ଦେଖିବା କାହାର କେମିତି ଏକ୍ସପିରିଏନ୍ସ ଥିଲା। ଲୋପାକୁ ମୁଁ ଫାଷ୍ଟ କହୁଛି। ଲୋପା, କେମିତି ଥିଲା ଆଜି?
ହଁ, ଆଜି ଦିନ ତ ବହୁତ ଭଲ ଲାଗିଲା, କିନ୍ତୁ ଆମେ ଦୁଇଟା ପ୍ଲେସ୍ ବୁଲି ପାରିଲୁ। ଆଉ ମାନେ ଇଚ୍ଛା ଅଛି କାଲିକି ଅଧିକା ପ୍ଲେସ୍ ଯେମିତି କଭର୍ କରିବୁ।
ହଉ, ଠିକ୍ ଅଛି, ରଖୁଛି। ଏବେ ବସ୍ ବାଲାର ଆସିଥିଲା, ଆମେ ଡିସିସନ୍ ନେଲୁ କି ଯେ ବସ୍ରେ ଯିବୁ ବୋଲି, କିନ୍ତୁ ବସ୍ରେ ସବୁ ଲାଷ୍ଟ ଲାଇନ୍ର ଟିକେଟ୍ ମିଳୁଛି। କାଲି ଆସିଥିଲୁ, ବହୁତ ଭୋମିଟିଂ ହେଇଛି, ସମସ୍ତେ ଟାୟାର୍ଡ଼ ଅଛନ୍ତି। ଆଚ୍ଛା ସୁପ୍ରିୟା, ଇଏ ହେଉଛନ୍ତି ସୁପ୍ରିୟା ଆମର। ସୁପ୍ରିୟା, ତମର ଆଜି କେମିତି ଜର୍ଣ୍ଣି ଥିଲା? ହଁ, ସେ ଲାଜ କରୁଛନ୍ତି ବହୁତ। ମାନେ ଆଜି ଆକ୍ଚୁଆଲି ଆମେ ପର୍ଟିକୁଲାର ଦୁଇଟା ଜାଗା ହିଁ ବୁଲିଛୁ, ଗୋଟେ ଦିନରେ ଦୁଇଟା ଜାଗା ବୁଲିଛୁ। ଆଉ ଦିଦି, ତମକୁ କେମିତି ଲାଗିଲା?
ମୋତେ ତ ବହୁତ ଭଲ ଲାଗିଲା ଯୋଉ ଡୁଡୁମା ୱାଟରଫଲ୍। ୱାଟରଫଲ୍ ଯୋଉ ଯାଇକି ବଢ଼ିଆ ଲାଗିଲା। ମୁଁ ଯେତେବେଳେ ଫାଷ୍ଟ ସେ ୱାଟରଫଲ୍ ଯୋଉ।
ମନ ଦୁଃଖ ହେଲା। ତାପରେ ଯାଇ ତଳେ ଯେତେବେଳେ ଫଟୋ ଫଟୋ ଟିକେ ଉଠେଇଥିଲୁ, ଦେଖିଥିଲୁ, ବହୁତ ପୁରା ପ୍ରାଇସ୍ ଉଠିଗଲା।
ମାନେ ସିଏ କହୁଛନ୍ତି ତାହେଲେ ବହୁତ ଖୁସିରେ ଯେତେବେଳେ ଆଜି ଦିନଟା ଗଲା। ତ ଏଇଥର ତତେ କେମିତି ଲାଗିଲା? ସିଏ ଆଜି ବହୁତ ମାନେ ସିଏ ଏତେ ବାନ୍ତି କରୁଛି ଯେ ସେ କହୁଛି ଯେ କାଲି ବି ଯିବା ପାଇଁ ଇଚ୍ଛା ନାହିଁ, ବାସ୍ ଖାଲି ରୁମ୍ରେ ରେଷ୍ଟ ନେବାର ଅଛି। ଆଉ ଦିଦି, ତମକୁ କେମିତି ଲାଗିଲା?
ମୋର ତ ଇଚ୍ଛା ବି ଟୋଟାଲ ନାହିଁ, ମୁଁ କାଲି ଆଉ ଯିବିନି।
ମାନେ ଦୁଇ ଜଣ ଆଗେ ବହୁତ ମାନେ ଭୋମିଟିଂ ପେସେଣ୍ଟ କୁହାଯିବ କହିଲା ଭଳିଆ। ମୋତେ ଓଭରାଲି ଭଲ ଲାଗିଲା, ସେମିତି କିଛି ନାହିଁ। ବାସ୍ ଖାଲି ମୋତେ ଲାଗିଲା କି ଯେ ଗୋଟେ ଦିନରେ ମାତ୍ର ଦୁଇଟା ଜାଗା ବୁଲୁଛୁ, because of ଆମେ 9ଟାରେ ପହଞ୍ଚିଲୁ, 2 ଘଣ୍ଟା ଭିତରେ ଫ୍ରେଶ୍ ଅପ୍ ହେଇକି ଗଲୁ।
ଫଟୋ ଟିକେ କମ୍ ଉଠିଲା।
ଆଉ ଫିର୍ ବି ଠିକ୍ ଠାକ୍ ଲାଗିଲା, ଭଲ ଲାଗିଲା। ବାସ୍ ଖାଲି ଆମକୁ ଟାର୍ଗେଟ୍ ଅଛି ଯେ କାଲି ବହୁତ ଜାଗା କଭର୍ ଅପ୍ କରିବାର ଅଛି। ତାହେଲେ ଆମେ ଏବେ ଫ୍ରେଶ୍ ଅପ୍ ହେବା ପାଇଁ ଯାଉଛୁ, ଡିନର୍ ବେଳେ ଦେଖାହେବ। Thank you. High, finally ଆମେ ଆସି ପହଞ୍ଚିଗଲୁ ଡାଇନିଂରେ। ସମସ୍ତଙ୍କର ଟାୟାର୍ଡ଼ ଫେସ୍। ଆଜି ଆମର ଖାଇବା ଅଛି ରୁଟି, ଡାଲ ଫ୍ରାଏ ଆଣ୍ଡ କୋବି ଭଜା। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ମୁହଁରେ ପୁରା ଟାୟାର୍ଡ଼ ଅଛି। ବାସ୍ ଖାଲି ରେଷ୍ଟ ନେଇକି କାଲି ଯିବାର ଅଛି। ପୁଣି କାଲି ଆମର 6ଟା ସୁଦ୍ଧା ରେଡ଼ି ହେବାର ଅଛି। ଆଉ ଦିଦିର ଆଜି ତ ଦେହ ଖରାପ, ସିଏ ମାନେ ଭ୍ଲଗ୍ କରିପାରୁନି, ତାହା ଜାଗାଟା ମୁଁ ଆଜି ନେଉଛି। କାଲିଠୁ ସିଏ ଆପଣଙ୍କ ସହିତ ଦେଖା କରିବ। ତାକୁ ଦେଖି ଦେଇଥାନ୍ତୁ, ଦୁଃଖୀରେ ଖାଉଛି ସମସ୍ତେ। କେମିତି ଲାଗୁଛି ଖାଇବା?
ବଢ଼ିଆ ଲାଗୁଛି।
ଟେଷ୍ଟ ଲାଗୁଛି ନା? ଖାଇସାରିଲା ପରେ କଥା ହେବା।
ମାନେ ଦିନଟା ବାନ୍ତି ହେଇଯାଇଛି ନା, ତଣ୍ଟି ପୁରା।